ଦେଖନ୍ତୁ, ଆମର ଏଇଭଳି ଭାବରେ ସିଙ୍ଗଡ଼ା ଗୁଡ଼ା ସବୁ ପ୍ରସ୍ତୁତ ହେଇଗଲା। ଆପଣ ଧଣିଆ ଚଟଣି ସହିତ ଖାଇପାରିବେ ଆଉ ଟମାଟୋ ସସ୍ ସହିତ ଖାଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ତ ମୋର ହେଇଯାଇଛି। ଚାଲନ୍ତୁ ଆମେ ଗୋଟେ ଟେଷ୍ଟ କରିବା। ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଦେଖିବା, ମୁଁ ସିଙ୍ଗଡ଼ା ପ୍ରସ୍ତୁତ କରିବା ପାଇଁ ଆଳୁ ଏଇଭଳି ଭାବରେ କାଟି ନେଇଛି। କାଟି ନେଇକି ଏଇଭଳି ଭାବରେ ମୁଁ ସିଝଉଛି। ସିଝି ଆସିଲେ ତାପରେ ଆମେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଏତିକି ରସୁଣ ଆଉ ଅଦରକ ନେଇଛି ମସଲା ପାଇଁ। ଏଭଳି ଭାବରେ ଟିକେ ଲୁଣ ପକେଇକି ମୁଁ ଛେଚି ନେବି। ଏପଟେ ମୁଁ ଗାଜର ଏମିତି କରି ନେଇଛି। ମୋ କତିରେ ଗ୍ରୀନ୍ ମଟର ଥିଲା, ମୁଁ ସିଝେଇକି ଏତିକି ରଖିଛି। ଆଳୁ ଦେଖନ୍ତୁ, ମୁଁ ସିଝେଇକି ଏବେ ଛାଙ୍କି ନେଇଛି। ଯେହେତୁ ମୋ କତିରେ ମେଥି ପତ୍ର ନାହିଁ, ମୁଁ ସେଥିପାଇଁ ପୋଦିନା ପତ୍ର ନଉଛି ଆଉ କିଛି କଞ୍ଚା ଲଙ୍କା ବି ନେବି। ଏପଟେ ତେଲ ଗରମ ପାଇଁ ମୁଁ ରଖିନେଇଛି କଢେଇ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏପଟେ ମୁଁ ମସଲା ଛେଚି ନେଉଛି। ଚାଲନ୍ତୁ, କିଛି ଲୁଣ ଦେଇକି ମୁଁ ମସଲାଟା ବି ରସୁଣ ଆଉ ଅଦରକ ଛେଚି ନେବା। ତେଲଟା ଗରମ ହେଇ ଆସୁ। ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ଏବେ କଟା କଞ୍ଚା ଲଙ୍କା ପକେଇଦବା ଆଉ ଛେଚା ରସୁଣ ଆଉ ଅଦରକ ପକେଇଦବା। ଦେଖନ୍ତୁ, ଟିକେ ହେଇ ଆସିଲେ ରଖିଥିବା ମଟର ଆଉ ଗାଜର ପକେଇ ନବା। ତାପରେ ରଖିଥିବା ପୋଦିନା ପତ୍ରକୁ ମଧ୍ୟ କୁନି କୁନି କରି କାଟି ନବା। ଯେହେତୁ ମୋ କତିରେ ମେଥି ପତ୍ର ସରିଯାଇଛି, ମୁଁ ସେଥିପାଇଁ ପୋଦିନା ପତ୍ର ନଉଛି। ଆପଣଙ୍କ କତିରେ ମେଥି ପତ୍ର ଥିଲେ ପକେଇବେ। ଦେଖନ୍ତୁ, ମୋର ମସଲା ଏବେ ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ମସଲା ହେଇ ଆସିଲାଣି, ତେଲ ବି ଛାଡି ନେଲାଣି। ଦେଖନ୍ତୁ, ତାପରେ ଟିକେ ହେଙ୍ଗୁ ପକେଇ ନବା। ରଖିଥିବା ଗାଜର ଆଉ ମଟର ଦେଇଦେବା। ତାପରେ ଧନିଆ ନା ଜିରା ଗୁଣ୍ଡ ଟିକେ ଦେଇଦେବା। ଏଇଟା ଧନିଆ ଗୁଣ୍ଡ। ଏଇଭଳି ଭାବରେ ଇଏ କରିଦବା, ଗୋଳେଇଦବା। କଲର ପାଇଁ ଟିକେ ନାଲ ମିର୍ଚ ଦେଇଦବା। ତାପରେ ରଖିଥିବା ସିଝା ଆଳୁକୁ ମଧ୍ୟ ଦେଇଦବା। ଆଉ କଟା ପୋଦିନା ପତ୍ର ମଧ୍ୟ ଦେଇଦବା। ଏଇପରି ଭାବରେ ସବୁ ଗୋଳେଇ ନବା।
ଏଭଳି ଭାବରେ କରିକି ସବୁଗୁଡା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ମୋର ମସଲାଟି ରେଡି ହେଇଗଲାଣି ସିଙ୍ଗଡ଼ା ପାଇଁ। ଏବେ ଆମେ ଗ୍ୟାସ ବନ୍ଦ କରି ନବା। ଯେହେତୁ ଅଦରକ ଆଉ ରସୁଣ ଛେଚିଲା ବେଳେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଆଉ ଲୁଣ ଦେଇନି। ଆପଣମାନେ ଭାବିବେ ଉପରେ କାହିଁ ଲୁଣ ତ ମୁଁ କାହିଁ ଦେଖିପାରିଲିନି, କିନ୍ତୁ ମୁଁ ଅଦରକ ଆଉ ରସୁଣ ଛେଚିଲା ବେଳେ ଦେଇ ଦେଇଥିଲି, ସେଥିପାଇଁ ମୁଁ ଆଉ ଉପରେ ଦେଇନି। ମସଲାଟି ମୋର ରେଡି ହେଇଯାଇଛି। ଚାଲନ୍ତୁ ଏବେ ତେଲ ଗରମ କରିବା ସିଙ୍ଗଡ଼ା ପାଇଁ। ଦେଖନ୍ତୁ, ଏପଟେ ଗୋଟେ ମୁଁ କଢେଇ ନେଇଯାଇଛି। ତା ଦେହରେ କିଛି ତେଲ ଦେଇଦେବା ଗରମ ପାଇଁ। ତେଲ ଗରମ ହବା ସହିତ ଏପଟେ ମୁଁ ଆମେ ମସଲା ଯୋଉ ରେଡି କରିଛନ୍ତି ଆକୁ ସବୁ ସିଙ୍ଗଡ଼ା ବନେଇଦେବା। ଦେଖନ୍ତୁ, ଆଳୁ ସିଝିଲା ବେଳେ ମୁଁ ଚକୁଡ଼ିକି ଏଇଭଳି ଭାବରେ ସବୁ ଗୁଳା କରିନେଇଛି। ଏବେ ସବୁ ମୁଁ ବେଲି ନେବି। ଏଭଳି ଭାବରେ ମଇଦା ଟିକେ ଲଗେଇଦେବି, ଭାବରେ ବେଲିବି, ଟିକେ ଲମ୍ବା କରି ବେଲିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ନା ବେଲି ନେଲି। ଏବେ ଦେଖନ୍ତୁ, କାଟି ନେବା। ଦେଖନ୍ତୁ, ମୁଁ ଏଠି କିଛି ପାଣି ବି ମଧ୍ୟ ନେଇଛି। ଏଇଭଳି ଭାବରେ ଦିଟା କରିବା, ପାଣି ଏଇପଟେ ସାଇଡରେ ଆଉ ଏଇଭଳି ଭାବରେ ଲଗେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଭାଙ୍ଗି ନେବା। ଏଇଭଳି କରି ଭାଙ୍ଗି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଯୋଉ ବେଲି ଦେଇଛି ଲମ୍ବା କରିକି, ଏଇଟାକୁ ଏମିତି ପାଣି ମାରିକି ଏମିତି ଏଇ ସାଇଡରେ, ଏଇ ସାଇଡରେ, ଏଇ ସାଇଡରେ ଏଇଭଳି ଭାବରେ କରିକି ପାଣି ଟିକେ ମାରିଦେବେ। ତାପରେ ଏପଟ ସାଇଡରେ ଏମିତି କରି ଭାଙ୍ଗି ନେବେ। ତାପରେ ରଖିଥିବା ମସଲାକୁ ଆ ଭିତରେ ଭରି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମୁଁ ଏ ଦିପଟ ସାଇଡରେ ପାଣି ମାରିକି ଏମିତି ଭାଙ୍ଗି ନେଇଛି। ରଖିଥିବା ମସଲାକୁ ଏଇଭଳି ଭାବରେ ମୁଁ ଏଇଟା ଯୋଉ କରିଛି ସିଙ୍ଗଡ଼ାର ଖୋଳଟା ଏଇଭଳି ଭାବରେ ମୁଁ ଦେଇଦେବି। ଏଇଭଳି କରି ଫେର ଟିକେ ପାଣି ଏଇ ସାଇଡରେ ମାରିଦେବେ। ଏଇ ସାଇଡରେ ମାରିଦେଇକି ଏଇଟାକୁ ଧରିକି ଏଇଭଳି ଭାବରେ ଲଗେଇଦେବେ। ଦେଖନ୍ତୁ, ଭଲସେ ପାଣି ମାରିବେ, ନହେଲେ ଖୋଲିଯିବ। ଏଇଭଳି ଭାବରେ ଏଇଟାକୁ ଧରିକି ଏମିତି ଚିପି ନେବେ ଯେମିତି ଲାଗିଲା ପର୍ଯ୍ୟନ୍ତ, ନହେଲେ ଖୋଲିଯିବ। ଦେଖନ୍ତୁ, ମୋର ରେଡି ହେଇଗଲା ସିଙ୍ଗଡ଼ା। ଆପଣମାନେ ଦେଖନ୍ତୁ, ମୁଁ ଏଇଭଳି ଭାବରେ କରିକି ଏଇ ସିଙ୍ଗଡ଼ା ଏଇ ତେଲରେ ପକେଇ ନେଇଛି। ତେଲଟା କମ ଆଞ୍ଚରେ ରଖିବେ ଆଉ କମ ଗରମରେ ରଖିବେ, ବେଶୀ ଗରମରେ ରଖିବେ ନାହିଁ, ନହେଲେ ସିଝିବନି ତା ଉପରଟା ଯୋଉ ଅଛି। ଦେଖନ୍ତୁ, ଧୀରେ ଧୀରେ ଆଞ୍ଚରେ ହବ, କମ ଆଞ୍ଚରେ ପକେଇବେ। ଏଭଳି କରି ମୁଁ ଅଳ୍ପ ଟିକେ ପକେଇଛି, ଆଉ ସେପଟେ ଫେରେ ବନା ଚାଲିଛି। ଏପଟେ କଢେଇ ଗୋଟେ ବସେଇଛି, ଏଠି ବି କିଛି କରିନେବା। ଏଠି ଏମିତି ଭାବରେ କଟା ହେଇଛି।
ଏଇଭଳି ଭାବରେ ଆଳୁ ମସଲା ଦିଆଯାଉଛି। ମେନ୍ ହେଲା ଭଲ ଭାବରେ ଏଇଟା ଯେମିତି ବାନ୍ଧିବେ, ନ ବାନ୍ଧିଲେ ତେଲରେ ପକେଇଲା ପରେ ତେଲ ଗରମ ହେଲେ ତାର ବାହାରିଯିବ। ବାহ, କି ସୁନ୍ଦର ଭାବରେ ମୋଡ଼ିଦେଲେ ସାର୍। ଦେଖନ୍ତୁ, ଖାଇଲେ ଦେଖିବା ତାର ମଜା କେତେ। ଦେଖନ୍ତୁ, ଆସ୍ତେ ଆସ୍ତେ କରି ଏଇଭଳି ଭାବରେ ନଉଟେଇବେ, ନହେଲେ ଇଏ ହେଇଯିବ, ତା ଦେହରେ ଇଏ ବାଜିକି ଖଡ଼ିକା ଫୁଟିଯିବ। ଧୀରେ ଧୀରେ କରିକି ଏମିତି ଭାବରେ ନଉଟେଇ ନେବେ। ଦେଖନ୍ତୁ, ଏଇଟାକୁ ଏଇଭଳି ଭାବରେ ଖସେଇ ନେବେ ଧୀରେ ଧୀରେ କରି। ଦିଟାରେ ସାହାଯ୍ୟରେ ନଉଟା ପଟା କରିବେ, ନହେଲେ ମୁହଁରେ ତେଲ ପଡିବ। ଦେଖନ୍ତୁ, ଏଇଭଳି ଭାବରେ ନଉଟେଇ ନେବେ। ଧୀରେ ଧୀରେ କରି ନଉଟେଇବେ, ନହେଲେ ଗରମ ତେଲ ମୁହଁରେ ପଡିବ। ଯୋଉଟା ନ ହେଇଛି ତେଲରେ ଏଇଭଳି ଭାବରେ ବୁଡେଇ ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଧୀରେ ଧୀରେ କରି ନଉଟେଇ ନେଲି। ଏପଟ ସାଇଡଟା ହେଇନଥିଲା, ମୁଁ ଏଇଭଳି ଭାବରେ ନଉଟେଇ ନେଲି। ଏପଟ କଢେଇରେ ମଧ୍ୟ କିଛି ଦେଇଦେଇଛି। ଦେଖନ୍ତୁ, ଏଇଟା ମୁଁ ଦେଇଛି, ହେଇନି, ଦେଖିବା ହେଲେ ନଉଟେଇବା। ଆଉ ଦେଖନ୍ତୁ, ଆମର ଏଇଭଳି ଭାବରେ ସିଙ୍ଗଡ଼ା ଗୁଡା ସବୁ ପ୍ରସ୍ତୁତ ହେଇଗଲା। ଆପଣ ଧଣିଆ ଚଟଣି ସହିତ ଖାଇପାରିବେ ଆଉ ଟମାଟୋ ସସ୍ ସହିତ ଖାଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ତ ମୋର ହେଇଯାଇଛି। ଚାଲନ୍ତୁ ଆମେ ଗୋଟେ ଟେଷ୍ଟ କରିବା। ଆଉ ଭିଡ଼ିଓଟି କେମିତି କଣ ଲାଗିଲା ଆଉ ନିହାତି ଭାବରେ ମତାମତ ଜଣାଇବେ, ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ଭାବରେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।